ନମସ୍କାର ଫ୍ରେଣ୍ଡସ୍। ଘର ବନାଉଥିବା ସମୟରେ ଘରର ପ୍ରତ୍ୟେକ ଦିଗ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ, କାହିଁକିନା ଯଦି ଘରର ପ୍ରତ୍ୟେକ ଦିଗ ସଠିକ୍ ଦିଗରେ ରୁହେ, ତେବେ ତ ଏହା ଘରକୁ ଶୁଭ ଫଳ ଦେଇଥାଏ। କିନ୍ତୁ ଯଦି ଘର ବନାଇବା ସମୟରେ ସାମାନ୍ୟ ମଧ୍ୟ ତ୍ରୁଟି ରୁହେ, ତେବେ ଏହା ଘରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏମିତିକି ବେଳେବେଳେ ଏହା ଅତ୍ୟନ୍ତ ଘାତକ ମଧ୍ୟ ହୋଇପାରେ। ଯେମିତିକି ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ନୈଋତ୍ୟ ଦିଗ ଅର୍ଥାତ୍ ପଶ୍ଚିମ ଓ ଦକ୍ଷିଣ ଦିଗର ମଝିରେ ଯଦି କୌଣସି ପ୍ରକାରର ଦୋଷ ରହିଥାଏ, ତେବେ ସେ ଘରେ ରହୁଥିବା ଲୋକଙ୍କର ଅକାଳ ମୃତ୍ୟୁ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଏପରି ଦୋଷ ଥିଲେ ତାକୁ ତୁରନ୍ତ ସୁଧାରି ଦେବା ଉଚିତ। ତା ଛଡ଼ା ଯଦି ଘରର ଉତ୍ତର ପଶ୍ଚିମ ଦିଗରେ କୌଣସି ପ୍ରକାରର କୂଅ ଅବା ପଶ୍ଚିମ ନୈଋତ୍ୟ ଦିଗରେ କୌଣସି ବାରଣ୍ଡା କିମ୍ବା କବାଟ ଆଦି ରହିଥାଏ, ତେବେ ସେ ଘର ଲୋକଙ୍କର ଆତ୍ମହତ୍ୟା କରିବାର ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯାଏ। ଆଉ ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତିର ଘରର ପୂର୍ବ ଦିଗରେ ଗୋଟେ କବାଟ ରହିବା ସହିତ ପୁଣି ପୂର୍ବ ଏବଂ ଦକ୍ଷିଣ ଦିଗରେ ଆଉ ଗୋଟେ କବାଟ ରହିଥାଏ, ଆଉ ତା ସହିତ ସେ ଘରର ଅଶୂନ୍ୟ କୋଣ ଯଦି କ୍ଷତିଗ୍ରସ୍ତ ହୋଇଥାଏ, ତେବେ ସେ ଘରେ ହାର୍ଟ ଆଟାକ୍, ସଡ଼କ ଦୁର୍ଘଟଣା କିମ୍ବା ଆତ୍ମହତ୍ୟା କରିବାର ସମ୍ଭାବନା ବହୁତ ବଢ଼ିଯାଏ। ଫ୍ରେଣ୍ଡସ୍, ଯେଉଁ ଘରର ପଶ୍ଚିମରେ ବାଉଣ୍ଡରୀ ଏବଂ ମୁଖ୍ୟ ଫାଟକ ଦକ୍ଷିଣ ନୈଋତ୍ୟ କୋଣରେ ରହିଥାଏ, ଏପରି ଘରେ ରହୁଥିବା ଲୋକଙ୍କର ଆତ୍ମହତ୍ୟା କରିବାର ସମ୍ଭାବନା ବଢ଼ିଯାଏ। ତେଣୁ ସବୁବେଳେ ଏପରି ଦିଗକୁ ନିହାତି ଧ୍ୟାନ ରଖିବା ଉଚିତ। ତେବେ ଫ୍ରେଣ୍ଡସ୍, ବେଳେବେଳେ ଏପରି ମଧ୍ୟ ହୋଇଥାଏ ଯେ କୌଣସି ଦୁଇ ଭାଇ ଭିତରେ ହେଉ କିମ୍ବା ଆଖ ପଡ଼ୋଶୀ ଗୋଟିଏ କାନ୍ଥକୁ ଲଗାଇ ଦୁଇଟି ଘରକୁ ବନେଇଥାନ୍ତି। କିନ୍ତୁ ସେମାନେ ଜାଣି ରଖିବା ଉଚିତ ଯେ ଏପରି ଘର ସ୍ୱୟଂ ଯମ ସଦୃଶ। ଏପରି ଘରେ ରହିଥିବା ଲୋକଙ୍କର ସର୍ବନାଶ ହୋଇଯାଏ। ଆଉ ଏଇଥିପାଇଁ ହିଁ ଘରର ଚାରିଦିଗକୁ ଏବଂ ଗେଟ୍ର ଆଗ ପଛକୁ କିଛି ଅଂଶ ଅଗଣା ପାଇଁ ଛଡ଼ାଯାଇଥାଏ। ଆଉ ତା ଛଡ଼ା ବେଳେବେଳେ ଏମିତି ବି ଲୋକ ଅଛନ୍ତି, ସେମାନେ ଲୋଭର ବଶବର୍ତ୍ତୀ ହେଉ କିମ୍ବା ଜାଗାକୁ ବଞ୍ଚାଇବା ପାଇଁ ତାଙ୍କ ପାଖରେ ବଡ଼ ଭୂମି ଥିଲେ ମଧ୍ୟ ସେମାନେ ଭୂମିର କେବଳ ପୂର୍ବ କିମ୍ବା ଉତ୍ତର ଦିଗକୁ ହିଁ ଘର କରିଥାନ୍ତି। ତେବେ ସେମାନେ ଜାଣି ରଖିବା ଉଚିତ ଯେ ଏହା ଖୁବ୍ ଅନିଷ୍ଟକାରୀ। ଏଭଳି କ୍ଷେତ୍ରରେ ଗୃହସ୍ୱାମୀର ଅର୍ଥହାନି ହେବାର ସମ୍ଭାବନା ଥାଏ। ଘର ସବୁବେଳେ ଭୂଖଣ୍ଡର ମଝାମଝିରେ କରିବା ଉଚିତ। ଫ୍ରେଣ୍ଡସ୍, ଯଦି ଘରର ମଝାମଝିରେ ଖାଇବା ଘର ବା ଡାଇନିଂ ଟେବୁଲକୁ ଘରର ମଝାମଝିରେ ରଖାଯାଏ, ତେବେ ସେ ଗୃହସ୍ୱାମୀ ଅର୍ଥ ଉପାର୍ଜନର ଅନେକ ସମସ୍ୟା ପାଇଥାଏ। ତା ଛଡ଼ା ଯଦି ଘରର ଲିଫ୍ଟ କିମ୍ବା ଶୌଚାଳୟ ଘରର ମଝିରେ ରହିଥାଏ, ତେବେ ସେ ଘରର ସର୍ବନାଶ ହୋଇଯାଏ। ଫ୍ରେଣ୍ଡସ୍, ଯଦି ଘରର ପୂର୍ବ ଦିଗ ନିର୍ମାଣରେ ଘରର ପଶ୍ଚିମ ଭାରି ହୋଇଯାଏ, ତେବେ ସେ ଘର ବ୍ୟକ୍ତିଙ୍କ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଏ। ଆଉ ସେହିପରି ଯଦି ଘରର ଦକ୍ଷିଣରେ କୌଣସି ଜଳାଶୟ ରହିଥାଏ, ତେବେ ସେ ଘରର ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର ହେବାର ମଧ୍ୟ ଦେଖାଯାଇଥାଏ। ଦକ୍ଷିଣରେ ଜଳାଶୟ ଥିଲେ ଗୃହସ୍ୱାମୀ ଗମ୍ଭୀର ବେମାରରେ ପଡ଼ିବାର ମଧ୍ୟ ସମ୍ଭାବନା ଥାଏ। ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟେ କଥାକୁ ଖୁବ୍ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଘରର ଆଗ୍ନେୟ ଦିଗରେ ବର, ଓସ୍ତ ତଥା ଶିମିଳି ପରି ଗଛ ରହିଥାଏ, ତେବେ ସେ ଘର ବ୍ୟକ୍ତିମାନଙ୍କର ଶରୀର ପୀଡ଼ା ତଥା ମୃତ୍ୟୁ ମଧ୍ୟ ହୋଇପାରେ। ଆଉ ଏହା ଛଡ଼ା ଘରର ମୁଖ୍ୟ ସାମ୍ନାରେ ଯଦି ରାସ୍ତା କିମ୍ବା କୌଣସି ଗଛ ରହିଥାଏ, ତାହେଲେ ବି ଘର ସ୍ୱାମୀଙ୍କର ଅନେକ ରୋଗ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଘର ବନାଉଥିବା ସମୟରେ ଘରେ ଯେଉଁ ମାଟି, ବାଲି, ରଡ଼୍ କିମ୍ବା କାଠ ଆଦି ଲାଗିଥାଏ, ସେସବୁକୁ ନୂଆ ବ୍ୟବହାର କରିବା ଉଚିତ। ଅନ୍ୟ ଘରେ ପୂର୍ବରୁ ପ୍ରୟୋଗ ହେଉଥିବା ଏସବୁ ଜିନିଷ, ବିଶେଷ କରି ପୁରୁଣା ଘରେ ବ୍ୟବହୃତ ହେଉଥିବା କାଠକୁ ନୂଆ ଘରେ କେବେ ବି ଲଗାଇବା ଉଚିତ ନୁହେଁ। ଆଉ ଏଭଳି ଜିନିଷ ନୂଆ ଘରେ ଲଗାଇବା ଦ୍ୱାରା ଗୃହସ୍ୱାମୀଙ୍କର ନାଶ ହିଁ ହୋଇଥାଏ। ଆଉ ଏହା ଛଡ଼ା ଯଦି କୌଣସି ଘରର ଛାୟାବେଦ ଦ୍ୱିତୀୟ ଘର ଉପରେ ପଡ଼େ, ତେବେ ବି ଏହା ଗୃହସ୍ୱାମୀର ଅନିଷ୍ଟ କରିଥାଏ। ଛାୟାବେଦ କହିଲେ ଯଦି 10ଟାରୁ 3ଟା ଭିତରେ କୌଣସି ମନ୍ଦିର, ନକାରାତ୍ମକ ବୃକ୍ଷ, ପତାକା କିମ୍ବା ଅନ୍ୟ କୌଣସି ଉଞ୍ଚା କୋଠର ଛାଇ ଅଥବା ପାହାଡ଼ର ଛାଇ ସେ ଘର ଉପରେ ପଡ଼େ, ତେବେ ତାକୁ ଛାୟାବେଦ କୁହାଯାଏ। ଆଉ ଏହା ଛଡ଼ା ଗୃହବେଦକୁ ମଧ୍ୟ ବିଶେଷ ଧ୍ୟାନ ରଖିବା ଉଚିତ। ଯଦି ଘରର ଦୁଇ ଗୁଣା ଘରର ଦ୍ୱାର ହୋଇଥାଏ, ତେବେ ସେ ଘର ଦୃଷ୍ଟିଭେଦ କାରଣରୁ ଧନର ହାନି ଏବଂ ନିଶ୍ଚୟ ଘରର ସ୍ୱାମୀର ମରଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମଧ୍ୟ ଏହିଭଳି କିଛି ବାସ୍ତୁଦୋଷ ରହିଥାଏ, ତେବେ ଆଜି ହିଁ ସେ ବାସ୍ତୁଦୋଷକୁ ଦୂର କରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ, ନଚେତ ଆଗକୁ ଖୁବ୍ ପସ୍ତେଇବାକୁ ମଧ୍ୟ ପଡ଼ିପାରେ।